କାଲି ପହିଲି ରଜ, ଆଜି ସଜବାଜ। ପରମ୍ପରା ଓ ସଂସ୍କୃତିର ପର୍ବ ରଜ। ଜମିବ ଦୋଳି ଖେଳ, ପିଠାପଣାରେ ମହକିବ ପୁରପଲ୍ଲୀ, ସଭିଏଁ ନେବେ ଖିଲିପାନର ମଜା। ଚାଲନ୍ତୁ ଦେଖିବା କେମିତି ଚାଲିଛି ରଜ ପାଇଁ ସଜବାଜ। ଜାକଜମକରେ ପାଳନ ହେବ ପରମ୍ପରା ଓ ସଂସ୍କୃତିର ପର୍ବ। ଜମିବ ଦୋଳି ଖେଳ, ପିଠାପଣାରେ ମହକିବ ପୁରପଲ୍ଲୀ, ସଭିଏଁ ନେବେ ଖିଲିପାନର ମଜା। ଭାବର ଆଦାନ ପ୍ରଦାନର ପର୍ବ ହେଉଛି ରଜ। ରଜର ମୁଖ୍ୟ 3 ଦିନ ହେଲା ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ପହିଲି ରଜର ପୂର୍ବଦିନ ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ ହେଲେଣି। କାରଣ ରଜର 3 ଦିନ ଯାକ ମହିଳାମାନଙ୍କୁ କାମ କରିବା ମନା। ବିଶେଷ କରି ଝିଅ ଏବଂ ନୂଆ ବୋହୂମାନଙ୍କୁ କାମ କରିବାକୁ ଦିଆଯାଏ ନାହିଁ। ପୃଥିବୀକୁ କଷ୍ଟ ହେବ ବୋଲି ଛେଚା, କୁଟା, ବଟା, ଘଷା ଆଦି କାମ ମଧ୍ୟ ବନ୍ଦ ରଖାଯାଇଥାଏ। ଚାଷୀମାନେ ବି ହଳ ଲଙ୍ଗଳ ରଖିଦେଇ ଆମୋଦ ପ୍ରମୋଦରେ ଲାଗିଥାନ୍ତି। ରଜ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚାରିଆଡ଼େ ବର୍ତ୍ତମାନ ରଜ ପାଇଁ ସଜବାଜ ଆରମ୍ଭ ହେଉଛି, କାରଣ ଆସନ୍ତାକାଲି ପହିଲି ରଜ। ତେଣୁ ରଜ ପୂର୍ବରୁ ଆମ ହିନ୍ଦୁ ଧର୍ମର ପରମ୍ପରା ଏବଂ ସଂସ୍କୃତି ଅନୁସାରେ ରହିଛି ଆଜି ହେଉଛି ସଜବାଜ। ତେଣୁ ସେଥିପାଇଁ ଝିଅ ବୋହୂମାନେ ଆଜି ରଜ ପାଇଁ ସଜବାଜ ହେବା ଆରମ୍ଭ ହେଲାଣି। ରଜ ସଜବାଜକୁ ନେଇ ଉତ୍ସବ ମୁଖର ହୋଇପଡ଼ିଲାଣି ଗାଁଠୁ ସହର। ସଜବାଜରେ ଲାଗିଲେଣି ଝିଅ ବୋହୂ। ପରସ୍ପରକୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇଦେବା ସହ ଦୋଳି ଖେଳିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ରଜ ସଜବାଜରୁ ହିଁ ଗାଁରେ ତାସ, ଲୁଡୁ, ଚେସ୍ ଖେଳର ଆସର ମଧ୍ୟ ଜମିଥାଏ। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ଆସେ ରଜ ଏବଂ ଆଜି ହେଉଛି ସଜବାଜ, ଆସନ୍ତାକାଲି ପହିଲି ରଜ। ରଜ ପର୍ବ 3 ଦିନ ଧରି ଆମର ପାଳନ କରାଯାଏ ଏବଂ ଏହାକୁ ଏକ ଗଣପର୍ବ ବୋଲି ଆମେମାନେ ମାନିଥାଉ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଭୁବନେଶ୍ୱରରୁ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦ୍ୱିତୀ, କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ଧୁମଧାମରେ ରଜ ପର୍ବ ପାଳନ କରାଯିବ। 3 ଦିନ ଧରି ଏ ଗଣପର୍ବକୁ ସମସ୍ତେ ପାଳନ କରିବେ। ଆସନ୍ତାକାଲି ପହିଲି ରଜ, ଆଜି ହେଉଛି ରଜର ସଜବାଜ ଦିନ। କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭୁବନେଶ୍ୱରର ସବୁଠୁ ବଡ଼ ରଜ ପର୍ବ ଯଦି ପାଳନ ହୋଇଥାଏ, ସେ ହେଉଛି ପାତ୍ରପଡ଼ାରେ ଏବଂ ଏଠି ମଧ୍ୟ ଅତି ଧୁମଧାମରେ ପ୍ରସ୍ତୁତି କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି। ଆପଣ ଦେଖିପାରୁଥିବେ 150ଟି ଦୋଳି ଏଠି ରଖାଯାଇଛି ଏବଂ ଆସନ୍ତାକାଲି ଏଠି ଗୋଟେ ସୋରିଷ ଟିକେ ପକାଇବା ପାଇଁ ମଧ୍ୟ ଜାଗା ନଥିବ। ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଅପେକ୍ଷା ଯେ ଆସନ୍ତାକାଲି ଏହାର ଗୋଟେ ଉଦ୍ଘାଟନ ହେବ ଆନୁଷ୍ଠାନିକ ଭାବରେ। ତାପରେ ଯେତିକି ଭୁବନେଶ୍ୱରର ଲୋକ ଅଛନ୍ତି, ଝିଅ ଅଛନ୍ତି, ବୋହୂ ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି, ସମସ୍ତେ ଏଠିକି ଆସିବେ ଏବଂ ଦୋଳି ଖେଳିବେ। ୟାର ମଜା ଅଲଗା। ଏବଂ ଅନ୍ୟପଟେ ମୀନା ବଜାର ବି ପଡ଼ିଛି। ତ ଏ ଯେଉଁ ପ୍ରଶସ୍ତ ଜାଗା ଭିତରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, ପ୍ରତ୍ୟେକ ବର୍ଷ କରୁଛି ମଧ୍ୟ। ଆମ ସହିତ ସ୍ଥାନୀୟ କର୍ପୋରେଟର ଅଛନ୍ତି ସୋମ ଭାଇ, କଥା ହେବା। ଭାଇ, କେମିତି କ'ଣ ସବୁ ଏଥର ପ୍ରସ୍ତୁତ ଦେଖୁଛନ୍ତି?
ନାଇଁ, ଏଥରକ ପ୍ରସ୍ତୁତି ସବୁ ବର୍ଷ ପରି ଏଥରକ ମଧ୍ୟ ଭଲ ହେଇଛି। ଆଉ କେବଳ ପାଗ ଉପରେ ନିର୍ଭର ଥିଲା, ଆଜି ପାଗ ଚେଞ୍ଜ ହେଇଛି। କାରଣ ଏ ଯେଉଁ ଖରା, ପ୍ରଖର ଖରା ହେଉଥିଲା, ଯାହା ହଉ ପ୍ରଭୁ ଇନ୍ଦ୍ରଦେବଙ୍କ ଦୟାରୁ ଟିକେ କମିଛି। ଏମିତି ପାଗ ରହିଲେ 4 ଦିନ କାଳ ଭଲ ମାହୋଲ ରହିବ, ଭଲ ଲୋକ ହେବେ, ଭଲ ବେପାର ବାଣିଜ୍ୟ ମଧ୍ୟ ଏମାନଙ୍କର ହେବ, ମୀନା ବଜାର ବାଲାଙ୍କର ଭଲ ସମାଗମଟି ହେବ, ଭଲ ପ୍ରୋଗ୍ରାମଟି ହେବ। ସବୁ ବର୍ଷ ପରି ଏ ବର୍ଷ ଆହୁରି ଧୁମଧାମରେ ପାଳିତ ହେବ।
ନିଶ୍ଚିତ ଭାବରେ ଆପଣମାନେ ପୁରା ଜୋରସୋର ଲାଗିଛନ୍ତି।
ଆଜ୍ଞା, ଆମର ତ ଆପଣଙ୍କର ଏଠି 100ରୁ 150ରୁ ଉର୍ଦ୍ଧ୍ୱ ଦୋଳି ବର୍ତ୍ତମାନ। ଆଉ ମୀନା ବଜାର ତ ଷ୍ଟଲ୍ ସବୁ ଲାଗିଗଲି, ଦୋକାନ ବଜାର ସବୁ ହେଇ ସରିଲେଣି କାମ, ଖାଲି କାଲିକି ଅପେକ୍ଷା ଅଛି ଆଉ।
ନିଶ୍ଚିତ ଭାବରେ ସାର୍, ଯେବେଠୁ ଆରମ୍ଭ ହେଇଛି ଇଏ ଦିନକୁ ଦିନ ୟାର ଲୋକପ୍ରିୟତା ବଢ଼ି ଚାଲିଛି, ବହୁତ ଅଞ୍ଚଳର ଲୋକ ଏଠିକି ଆସୁଛନ୍ତି।
ନିଶ୍ଚିନ୍ତ, କାହିଁକିନା ଯେବେଠୁ ଆରମ୍ଭ ହେଲେ ବର୍ଷକୁ ବର୍ଷ ଆମର ଦୋଳି ସଂଖ୍ୟା ବଢ଼ିକି ଆସି 150 ପହଞ୍ଚିଲେ, ଜନସଂଖ୍ୟା ବି ସେଇ ଅନୁସାରେ ଦିନ ବର୍ଷକୁ ବର୍ଷ ବଢ଼ୁଛନ୍ତି। ଏ ବର୍ଷ ଆମେ ଆଶା କରୁଛୁ ଆହୁରି ଜନସଂଖ୍ୟା ହେବେ।
ନିଶ୍ଚିତ ଭାବରେ, କାରଣ ଆହୁରି ବହୁତ ମାତ୍ରାରେ ଲୋକ ଆସିବେ। ଆପଣ ଦେଖିପାରୁଥିବେ, ଇଏ ଯଦିଓ ମାନେ ଯଦି ଝିଅ ପିଲାମାନେ ବସନ୍ତି ତାହେଲେ ବହୁତ ଭଲ, କିନ୍ତୁ ପ୍ରସ୍ତୁତି ଏଠି ପୁରା ଜୋରସୋରରେ ଚାଲିଛି ଏବଂ ସେଇଥିପାଇଁ ଏଇଭଳି ଭାବରେ 150ଟି ଦୋଳି ରଖାଯାଇଛି, ଯେଉଁ ଦୋଳିରେ ବସିକି ସମସ୍ତେ ମୌଜ ମସ୍ତି କରିବେ ଏବଂ ଅନେକ ପ୍ରକାର ଯେଉଁ ମୀନା ବଜାରରେ ମଧ୍ୟ ଦୋକାନ ପଡ଼ିଛି। ତ ଜଣେ ଯିଏ ଏଠିକି ଆସିବ କେବଳ ଦୋଳି ଖେଳିବ ନାହିଁ।
ପାତ୍ରପଡ଼ାରେ ସବୁଠାରୁ ବଡ଼ ଆୟୋଜନ କରାଯାଇଛି ରଜ ପାଇଁ। ପାଖାପାଖି ଯାହା ଆପଣ ସୂଚନା ରଖୁଛନ୍ତି, 150 ଦୋଳିର ଆୟୋଜନ କରିଛନ୍ତି ଆୟୋଜକମାନେ। ମୀନା ବଜାର ମଧ୍ୟ ସେଠାରେ ପଡ଼ିବ। ଆଜିଠାରୁ ସଜବାଜ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି, ସିଧାସଳଖ ରହିଥିଲେ ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ। ଆସିଛି ରଜ, ଆଉ ରଜରେ ପାନ ଖାଇବାର ମଜା ନିଆରା। ଏଥରକ ରଜରେ ବିଭିନ୍ନ ପ୍ରକାରର ପାନ ଆସିଛି, କିନ୍ତୁ ସବୁ ପାନ ଅପେକ୍ଷା ସ୍ମୋକ୍ ପାନର ଚାହିଦା ଅଧିକ ଦେଖିବାକୁ ମିଳୁଛି। ଏ ପାନକୁ ଛୋଟ ବଡ଼ ସମସ୍ତେ ଖାଇପାରୁଛନ୍ତି। ତେବେ ରାଜଧାନୀ ଶହୀଦନଗର ସ୍ଥିତ ବନାରସୀ ପାନ ଦୋକାନରେ ଭଳିକି ଭଳି ପାନ ଖାସ୍ ରଜ ପାଇଁ ପ୍ରସ୍ତୁତ କରାଯାଉଛି। ରଜପାନ ପାଇଁ ଆଜିଠାରୁ ଦୋକାନରେ କିଣା ବିକା ବି ଜମିଲାଣି ଏବଂ ଏଥିପାଇଁ ଭିଡ଼ ବି ଦେଖିବାକୁ ମିଳୁଛି।
ରଜ ଆଉ ରଜରେ ପାନର ମଜା। ରଜ ଆସିଲା ମାତ୍ରେ ସମସ୍ତଙ୍କର ଅପେକ୍ଷା ଥାଏ ପାନ ପାଇଁ। ଆଉ ଏଥିପାଇଁ ଖାସ୍ ଭୁବନେଶ୍ୱରରେ ପ୍ରାୟ ସବୁ ଜାଗାରେ ଦେଖିବେ ରଜର ପାନର ମଜାକୁ ନେଇକି ରଜ ପାନ ଷ୍ଟଲ୍ ଲାଗିଛି। କିନ୍ତୁ ଶହୀଦ ନଗର ମିଠା ଭାଇଙ୍କ ପାନ ଦୋକାନରେ ପାନର କିଛି ଅଲଗା ଜିନିଷ ଦେଖିବାକୁ ମିଳେ। ବିଶେଷ କରି ପ୍ରତିବର୍ଷ କିଛି ନୂଆ ଆଣନ୍ତି ପାନରେ ଏବଂ ଏ ବର୍ଷ କ'ଣ ଆସିଛି ନୂଆ ପାନରେ ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ମିଠା ଭାଇ। ମିଠା ଭାଇ, ରଜ ଆସିଗଲା, ଆଜି ହେଉଛି 13 ତାରିଖ, ଆସନ୍ତାକାଲି ରଜ ଏବଂ ଆଜିଠାରୁ ଆମେ ଦେଖିଲୁ ଆପଣଙ୍କ ଦୋକାନରେ ଭିଡ଼ ଆରମ୍ଭ ହେଇଗଲାଣି। ଯଦି ଆପଣଙ୍କ ଦୋକାନରେ ପ୍ରତିବର୍ଷ ଭିଡ଼ ଥାଏ, କିନ୍ତୁ ରଜ ଆସିଲା ମାତ୍ରେ ଏଇ ଯେଉଁ ଭିଡ଼ଟା ଆଉ ପାନର ଚାହିଦା କ'ଣ ରହିଛି ଏବଂ ଏ ବର୍ଷ କ'ଣ ନୂଆ ଆଣିଛନ୍ତି?
ତ ରଜରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ରଜ ଦେଖନ୍ତୁ, ପାନ ତ ଏମିତି ଆମର ବର୍ଷ ସାରା ଆମେ ରଜ ପାନ ଯେମିତି କହିଲା ଭଳିଆ ଆମେ ସବୁ ବନାଉ। ତ ଏ ବର୍ଷ କିନ୍ତୁ ରଜରେ କିଛି ଗୋଟେ ଖାସିୟତ ଥାଏ, କ'ଣ ପାଇଁ ନା ମସଲା ସବୁ ବହୁତ ଭେରାଇଟି ଆମେ ମଗାଉ ସବୁ ବାହାରୁ। ଯେମିତି ନର୍ମାଲ୍ ଦିନମାନଙ୍କରେ ଯେମିତି ପାନ ଥାଏ, ପ୍ରାଇସ୍ ଲିଷ୍ଟ ଆମର ଅଛି 25 ରୁପିଜ୍ ଷ୍ଟାର୍ଟିଂ ହେଇକି 1100 ଟଙ୍କା ପାନ ଅଛି। ତ ରଜରେ କିଛି ସବୁ ବର୍ଷ କିଛି ନୂଆ ନୂଆ ଆମର ଲଞ୍ଚ କରୁ। ତ ଏ ବର୍ଷ ନୂଆ ଲଞ୍ଚ ହେଇଛି କ'ଣଟା ନା ଆମର ସ୍ମୋକ୍ ପାନ।
ସ୍ମୋକ୍ ପାନ, ସ୍ମୋକ୍ ପାନ ଶୁଣିଲା ବେଳକୁ ଯେମିତି ଲୋକ ଜାଣିଛନ୍ତି ଫାୟାର ପାନ ଆଗରୁ ନୂଆ ଆରମ୍ଭ ହେଉଥିଲା। ଫାୟାର ପାନରେ ଲୋକମାନେ ଦେଖିଛନ୍ତି ଯେ ଫାୟାର ନିଆଁ ଜଳୁଥିବ, ପାନ ଖାଇଲା ବେଳକୁ ପାଟିରେ ସେଟା ବନ୍ଦ ହେଇଯାଇଥାଏ। ଏବେ ସ୍ମୋକ୍ ପାନ ପୁଣି କ'ଣ, କେମିତି ସ୍ମୋକ୍ ବାହାରିବ ସେଥିରେ ନା କେମିତି ରହୁଛି?
ଆଜ୍ଞା, ଫାୟାର ପାନ ତ ମୁଁ ଦୀର୍ଘ 7-8 ବର୍ଷ ପୂର୍ବରୁ କରିଥିଲି, ତ ସେ ଟ୍ରେଣ୍ଡ ବର୍ତ୍ତମାନ ପୁରୁଣା। ତେଣୁ ଏବେ ସମସ୍ତେ ନୂଆ ଟ୍ରେଣ୍ଡ ଦରକାର। ତ ତେଣୁ ଏବେ ଚାଲିଛି ସ୍ମୋକ୍ର ଜମାନା ଚାଲିଛି। ତ ସମସ୍ତେ କହୁଛନ୍ତି ନା ପାନଟା ଖାଇଲା ପରେ ପାଟିରୁ ସ୍ମୋକ୍ ଭିଜୁଆଲ୍ ସମସ୍ତେ କରୁଛନ୍ତି, ଫଟୋ ଉଠାଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ ଜାଣିଥିବେ ଆପଣ, ତ ସମସ୍ତେ ରିଲ୍ସ ଫିଲ୍ସ ସବୁ କରୁଛନ୍ତି। ତ ସେ ନୂଆ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ମୁଁ ଏଇଟା ମାନେ ଭାବିଲି କି ଗୋଟେ ନୂଆ ଗୋଟେ କିଛି କରିବା। ତ ମୁଁ ସ୍ମୋକ୍ ପାନ ଷ୍ଟାର୍ଟ କଲି। ସ୍ମୋକ୍ ପାନ ଲୋକ ଖାଇସାରିଲା ପରେ ପାଟିରୁ ଧୂଆଁ ବାହାରୁଛି, ତ ସେଇଟାକୁ ସେମାନେ ରିଲ୍ ଫିଲ୍ ମାଧ୍ୟମ ସବୁ କରୁଛନ୍ତି, ଭିଡ଼ିଓ ସବୁ କରୁଛନ୍ତି। ଆମେ ଯେଉଁ ପାନ ବନାଉଛୁ ଏଇଟା ହେଉଛି 100% ଟବାକୋ ଫ୍ରି ପାନ। ଟବାକୋ ଫ୍ରି ମିନ୍ସ ଏଥିରେ ଆମର ଚୂନ ଲାଗୁନି କି ଖଇରା ପଡ଼ୁନି କି ଗୁଆ ପଡ଼ୁନି, ଏସବୁ ଜିନିଷ କିଛି ପଡ଼ୁନି, ଯେଉଁଟାକି ସମସ୍ତେ ଖାଇପାରିବେ, ଛୋଟଠୁ ମାନେ ବଡ଼ ସମସ୍ତେ ଖାଇପାରିବେ। ଝିଅ ପିଲାମାନେ ଆରାମସେ ଖାଇପାରିବେ ଏ ପାନ। ଆଉ ଛୋଟ ପିଲାଙ୍କ ପାଇଁ ବିଶେଷ କରି ଛୋଟ ପିଲା ଯେହେତୁ ମାନେ ପାନ ପ୍ରତି ଟିକେ ଆକୃଷ୍ଟ ହେବା ପାଇଁ ତାଙ୍କ ପାଇଁ ଆମେ ରଖିଛୁ କିଟକାଟ ପାନ ରଖିଛୁ, ଚକୋଚିପ୍ସ ପାନ ରଖିଛୁ, ତାପରେ ଛୋଟ ଗୁଣ୍ଡି ମିଠା ପାନ ରଖିଛୁ, ଏସବୁ ପାନ ସବୁ ଭେରାଇଟି ଅଛି। ଏଇଟା ହେଉଛି ଆକ୍ଚୁଆଲି 100% ଟବାକୋ ଫ୍ରି ପାନ, ସ୍ମୋକ୍ ପାନଟା। ସ୍ମୋକ୍ଟା ପୁରା 100% ଟବାକୋ ଫ୍ରି। ତ ଏଇଠି ଆମେ କ'ଣ କହୁଛୁ ନା ଗୋଟେ ସ୍ମୋକ୍ ଲିକ୍ୱିଡ଼ ଅଛି, ଆମେ ଏଇଟା ପାନ ଫୋଲ୍ଡ କରିସାରିଲା ପରେ ସ୍ମୋକ୍ ଲିକ୍ୱିଡ଼ ପକାଇ ଏଇଟା ଆମେ ମୁହଁକୁ ଦେଉଛୁ।
ଆମେ ଏବେ ଆପଣଙ୍କୁ ଦେଖାଉଛୁ, ଏଇ ହେଉଛି ସ୍ମୋକ୍ ପାନ ଯୋଉଟାକି ବର୍ତ୍ତମାନ ସେ ପକେଇଲେ ଏବଂ ମତେ ହିଁ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ସ୍ମୋକ୍ ପାନ କଥା କହିଲେ ଏବଂ କେମିତି ଧୂଆଁ ବାହାରିଲା ଏବଂ ସେଇ ଧୂଆଁ ସ୍ମୋକ୍ ପାନକୁ ସେ ମୋରି ଉପରେ ଟେଷ୍ଟ କରିକି ମୋତେ ଦେଖେଇଛନ୍ତି। ଆପଣ ଦେଖୁଥିଲେ ଯେ ଯେଉଁ ପ୍ରକାରର ଧୂଆଁ ସେଥିରୁ ବାହାରୁଛି ଏବଂ ପାନଟା ଖାଇଲା ବେଳକୁ କିଛି ସେମିତି ଲାଗୁନାହିଁ, ଟେଷ୍ଟ ବହୁତ ଭଲ ଅଛି। ଆଉ କହିପାରିବା ଯେ ବହୁତ ଥଣ୍ଡା ମଧ୍ୟ ଲାଗୁଛି, କିନ୍ତୁ ଧୂଆଁ ବାହାରିଛି। ତ ନିହାତି ଭାବେ ଏଥରକ ଚଳିତ ବର୍ଷ ଯେଉଁ ରଜ ଆସିଛି, ରଜ ପାଇଁ ମିଠା ଭାଇଙ୍କ ପାନ ଦୋକାନରେ ସ୍ୱତନ୍ତ୍ର ଭାବରେ ସ୍ମୋକ୍ ପାନକୁ ଆପଣମାନେ ସମସ୍ତେ ଟେଷ୍ଟ କରିବା ଦରକାର। ତା ସହିତ ବିଭିନ୍ନ ପ୍ରକାରର ମିଠା ପାନ ଏବଂ ପିଲାମାନଙ୍କ ପାଇଁ ଭେରାଇଟି ପାନ ମଧ୍ୟ ଏଠି ଆଜି କରାଯାଇଛି ଏବଂ ଏଇ ରଜ 3 ଦିନ ମଧ୍ୟ ବିଭିନ୍ନ ପ୍ରକାର ପାନ ମଧ୍ୟ ଏଠୁ ଆପଣ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।